ପାକିସ୍ତାନ ଉପରେ ଡିଜିଟାଲ ଆକ୍ସନ ନେଇଛି ଭାରତ। ପାକିସ୍ତାନର ଏକାଧିକ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛି ଭାରତ। ତେବେ ଏହା ଭାରତ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି ବର୍ତ୍ତମାନ ସମୟରେ। ତେବେ ଭାରତର ଆକ୍ସନକୁ ନେଇ ବର୍ତ୍ତମାନ ଛାନିଆ ପାକିସ୍ତାନ। ତେବେ ଯେଉଁ 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି ଭାରତ ସରକାର, ତେବେ ଏଇ ଚ୍ୟାନେଲ ଗୁଡ଼ିକ ହେଉଛି କ'ଣ କ'ଣ ଚ୍ୟାନେଲ ସବୁ ରହିଛି? ସୋହେବ ଅଖ୍ତର, ଆରୁବ କାଜମି, ସୈୟଦ ମୁଜାମିଲ ଶାହ ବ୍ୟାନ୍ ଏବଂ ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତେବେ କାହିଁକି ବ୍ୟାନ୍ କରାଯାଇଛି ଏହି ଚ୍ୟାନେଲକୁ ନା ମିଥ୍ୟା ଖବର ପ୍ରସାରଣ କରିବାକୁ ନେଇ ଏମିତି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ତେବେ ଏହି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ମାନେ ମିଥ୍ୟା ଖବର ପ୍ରସାରଣ କରୁଥିଲେ। ତେବେ ମିଥ୍ୟା ଖବର ପ୍ରସାରଣ କରିବା ନେଇ ଏମିତି କିଛି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ପାକିସ୍ତାନ ଉପରେ ଭାରତର ଆଉ ଏକ ବଡ଼ ପଦକ୍ଷେପ ମଧ୍ୟ ଆମେ କହିପାରିବା। ତେବେ ବର୍ତ୍ତମାନର ଅପଡେଟ୍ ଆସୁଛି, 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ ହୋଇଛି। 16ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତେବେ ଆମେ କହୁଥିଲେ ଯେ କେଉଁ କେଉଁ ଚ୍ୟାନେଲକୁ ବନ୍ଦ କରିଛନ୍ତି ଭାରତ ସରକାର, କାହିଁକି ବନ୍ଦ କରିଛନ୍ତି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ନା ଏମାନେ ମିଥ୍ୟା ଖବର ପ୍ରସାରଣ କରୁଥିଲେ, ସେଥିପାଇଁ ମିଥ୍ୟା ଖବର ପ୍ରସାରଣ କରୁଥିବାରୁ ଏହି ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଅନ୍ୟପଟେ ସିନ୍ଧୁ ନଦୀର ପାଣି ଶୁଖିଗଲାଣି, ଯାହାକୁ ନେଇ ଛାନିଆ ପାକିସ୍ତାନ। ତେବେ କୁହାଯାଉଛି ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ରେ ସମସ୍ତ ଗେଟ୍କୁ ବନ୍ଦ କରିଦେଇଛନ୍ତି ଭାରତ ସରକାର। ଏହା ଫଳରେ ସିନ୍ଧୁ ନଦୀରେ ଜଳର ପ୍ରବାହ ମଧ୍ୟ କମିଯାଇଛି। ଆଗକୁ ଯଦି ଭାରତ ପାକିସ୍ତାନ ଭିତରେ ଏମିତି ପରିସ୍ଥିତି ଲାଗୁ ରହିବ ଏବଂ ଭାରତ ପାକିସ୍ତାନ ଭିତରେ ଯଦି କିଛି ସୁଧାର ନ ଆସିଲା, ତେବେ ସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ତେବେ କୁହାଯାଉଛି ଠପ୍ ହେଇଯିବ ପାକିସ୍ତାନର କୃଷି ଏବଂ ପିଇବାକୁ ମଧ୍ୟ ପାଣି ବୁନ୍ଦାଏ ବି ପାଇବେନି ପାକିସ୍ତାନ ଲୋକ। ତେବେ କୁହାଯାଉଛି ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଏ, ସମ୍ପୂର୍ଣ୍ଣ ରୂପରେ ରୋକ ଲଗାଏ, ତେବେ ହାହାକାର ପରିସ୍ଥିତି ମଧ୍ୟ ଦେଖାଯିବ ପାକିସ୍ତାନ ଉପରେ। ତେବେ ସିନ୍ଧୁ ହେଉଛି ଯଦି କହିବା ପାକିସ୍ତାନର ଲାଇଫ୍ ଲାଇନ୍, ଜୀବନ ରେଖା ହେଉଛି ସିନ୍ଧୁ ନଦୀ। ତେବେ ସିନ୍ଧୁ ନଦୀ ପାକିସ୍ତାନର ଯେତେବେଳେ ଲାଇଫ୍ ଲାଇନ୍ ଏବଂ ବର୍ତ୍ତମାନ ସମୟରେ ସିନ୍ଧୁ ନଦୀର ପାଣି ଶୁଖିଗଲାଣି, ଯାହାକୁ ନେଇ ଭୟରେ ପାକିସ୍ତାନ ଏବଂ ଛାନିଆ ହେଇଗଲାଣି ପାକିସ୍ତାନ। ଯଦି ଏଭଳି ପରିସ୍ଥିତି ଲାଗୁ ରହିବ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ଥିତି ଯଦି ସୁଧାର ନ ଆସିବ, ତେବେ ଯଦି ସମ୍ପୂର୍ଣ୍ଣ ଭାବରେ ସିନ୍ଧୁ ନଦୀର ପାଣିକୁ ଅଟକାଇବେ, ରୋକ ଲଗାଇବେ ଭାରତ ସରକାର, ତେବେ ବହୁ ଅସୁବିଧାରେ ପଡ଼ିବ ପାକିସ୍ତାନ। କୃଷି କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ପାଣି ପିଇବା ପାଇଁ ମଧ୍ୟ ବୁନ୍ଦାଏ ପାଣି ମିଳିବନି ପାକିସ୍ତାନ ଲୋକଙ୍କୁ ଯଦି ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଏ। ତେବେ କୁହାଯାଉଛି ଯେ ବର୍ତ୍ତମାନ ସମୟ ଯେଉଁ ଅପଡେଟ୍ ଆସୁଛି ଏବଂ ଦିଲ୍ଲୀରେ ବୈଠକ ପରେ ବୈଠକ ହେଉଛି, ଭାରତୀୟ ଯବାନମାନେ ମଧ୍ୟ ସଜାଗ ରହିଛନ୍ତି। ଜୈସଲମେର, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ଭାରତୀୟ ଯବାନମାନେ ସଜାଗ ରହୁଛନ୍ତି। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏବେର ବଡ଼ ଖବର ଯାହା ଆସୁଥିଲା, ଭାରତ ସରକାର ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ, 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଛନ୍ତି ମିଥ୍ୟା ଖବର ପ୍ରସାରଣ କରୁଥିବାରୁ। ଏମିତି କିଛି ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର ପାକିସ୍ତାନ ଉପରେ। ଏବଂ ଏଲ୍ଓସି ଉପରେ, ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସି ଉପରେ ମଧ୍ୟ ଯେତେବେଳେ ଗୁଳି ବର୍ଷା ମଧ୍ୟ କରାଯାଉଛି କି ଗତ କିଛି ଦିନ ହେଇଯିବ ଏଲ୍ଓସି ନିୟନ୍ତ୍ରଣ ରେଖା ଉପରେ, ଲାଇନ୍ ଅଫ୍ କଣ୍ଟ୍ରୋଲ ନିୟନ୍ତ୍ରଣ ରେଖା ଉପରେ ଗୁଳି ବର୍ଷା କରାଯାଉଛି। ଏବଂ ଭାରତ ଏବଂ ପାକିସ୍ତାନର ସ୍ଥିତି ଯଦି ସୁଧାର ନ ଆସେ, ତେବେ ପରିସ୍ଥିତି ଆହୁରି ଆଗକୁ ଘନେଇବ ଏବଂ ଜଟିଳ ପରିସ୍ଥିତି ମଧ୍ୟ ଆଗକୁ ଉପୁଜିବ ବୋଲି ଯାହା ଜଣାପଡ଼ୁଛି। ଏବଂ ଆଜିର ଯେତେବେଳେ ବୈଠକ ବସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଲୋଚନା ବସିଥିଲା ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ କୁହାଯାଉଛି ଯେତେବେଳେ ପହଲଗାମରେ ଆତଙ୍କବାଦୀଙ୍କର ହମଲା ପରେ ଦିଲ୍ଲୀରେ ବୈଠକ ପରେ ବୈଠକ ବସୁଛି ଏବଂ ଆଜି ଯେତେବେଳେ ଏକ ବଡ଼ ବୈଠକ ବସିଛି, ଦେଖାଯାଉ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ନିଷ୍ପତ୍ତି ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆମେ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।